ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଜି ଚାଲନ୍ତୁ ପ୍ରିପେୟାର କରିବା ଲଞ୍ଚ, ସେଇଟା ପୁରା ସିମ୍ପଲ୍ ଲଞ୍ଚ ମୋ ସାଙ୍ଗରେ ଚାଲନ୍ତୁ। ଫାର୍ଷ୍ଟ ମୁଁ ଏଠି ଡାଲି ନେଇଛି। ଡାଲି କିଛି ଆଳୁ ପକାଇ ଦେଇଛି, ଟମାଟୋ, ଲୁଣ, ହଳଦୀ ସବୁ ପକାଇ ଦେଇକି ତାକୁ 2ଟା ସିଟି ପକାଇଦେଲି। ସିଟି ମାରିଦେଲା ପରେ ସେ ସିଝିଗଲା। ତାପରେ ଦେଖନ୍ତୁ, ବେଶୀ ସିଝେଇନି, ଅଳ୍ପ ସିଝେଇଛି। ତାପରେ ଏଠି ମୁଁ ସବୁ ରେଡ଼ି କରିଦେଇଛି କଟାକଟି କରିକିରି। ଡାଲି ବି ସିଝିଗଲା। ବଡ଼ି, ଆଳୁ, ପନିର, ପିଆଜ, ଟମାଟୋ, କଞ୍ଚା ଲଙ୍କା, ରସୁଣ, ଯାହା ଯାହା ସବୁ ଦରକାର ସବୁ କାଟିକି ରେଡ଼ି କରିଦେଇଛି। ଏଠି କଡ଼େଇରେ ତେଲ ଗରମ କଲା ପରେ ଫାଷ୍ଟ ମୁଁ ବଡ଼ି ଚୁରା ବନେଇବା ପାଇଁ ବଡ଼ି ଭାଜି ଦେଇଛି। ଫାଷ୍ଟ ବଡ଼ି ଚୁରା ବନେଇବି, କାହିଁକିନା ବଡ଼ିଟା ଭାଜିକି ରଖିଦେବି। ବଡ଼ି ଚୁରା ଲେଟ୍ରେ ବନେଇଲେ ଚଳିବ, ବଟ୍ ସେ ଥଣ୍ଡା ହେବାକୁ ଟାଇମ୍ ଲାଗିବ। ଗ୍ରାଇଣ୍ଡିଙ୍ଗ ଯେହେତୁ କରିବି, ମୁଁ ଛେଚିବିନି। ତାପରେ ଏଠି କିଛି ପାମ୍ପଡ଼ ରଖିଥିଲି, ମାନେ ନଳି, କିଛି ଜଣ ବବି ପାମ୍ପଡ଼ କୁହନ୍ତି। ଆମେ ପୁରୀରେ ୟାକୁ ବବି ପାମ୍ପଡ଼ କହୁ, ତ ଏଠି କିନ୍ତୁ କଟକରେ ନଳି କହନ୍ତି। ଆକ୍ଚୁଆଲିରେ ଏଇଟାକୁ ନଳି କହନ୍ତି, ବଟ୍ ଆମେ ପୁରୀରେ ୟାକୁ ବବି ପାମ୍ପଡ଼ କହୁ। ଆମ ବୋଉ ବବି ପାମ୍ପଡ଼ କୁହେ, ତ ଆମର ଅଭ୍ୟାସ ହେଇଯାଇଛି ବବି ପାମ୍ପଡ଼ କହିବା। କାହିଁକି କୁହନ୍ତି ମୁଁ ବି ଜାଣିନି ସେଇଟା। ଆପଣମାନେ ଯଦି ଜାଣିଥିବେ ମୋତେ ଜଣେଇବେ। ଦେଖନ୍ତୁ, ସେ ପୁରା କଲରଫୁଲ୍ ହେଇଗଲା। ତାପରେ ମୁଁ ଏମିତି ତାକୁ ଏପଟ ସେପଟ ଲୁହା ଖଡ଼ିକାରେ କରିସାରିଲା ପରେ ଛଣାରେ ଛାଣି ଦେଇଥିଲି। ତାପରେ ବବି ପାମ୍ପଡ଼ ହେଇଗଲା, ବଡ଼ି ବି ଏପଟେ ଭାଜି ହେଇଗଲାଣି। ବଡ଼ି ଆଉ ବବି ପାମ୍ପଡ଼ ରେଡ଼ି ହେଲା ପରେ ତାପରେ ମୁଁ ପ୍ରିପେୟାର କରୁଛି ଆଳୁ। ଆଳୁ ଭର୍ତ୍ତାଟାକୁ ରେଡ଼ି କରିବା ପାଇଁ ମୁଁ ଏଠି ତେଲ ନେଇଛି। ତେଲରେ କିଛି ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା ତାକୁ ସବୁ ପକାଇ ଦେଇଛି। ଏଠି ମୋ ପୁଅର ପାଟି ଆପଣ ଶୁଣିପାରୁଥିବେ। ସିଏ ତାର ମୋ ପାଖରେ ସବୁବେଳେ ଏପଟ ସେପଟ ହେଉଥାଏ। ତାକୁ ଆପଣ ଆଇଦର ମୋର ଲାଞ୍ଜ ନହେଲେ ନାହିଁ ମୋର ଛାଇ କହିପାରିବେ। ସେ ମୋ ଆଗରେ ଥାଏ, ନହେଲେ ମୋ ପଛରେ ଥାଏ। ତାର ମୋର ତ ସବୁବେଳେ ଏମିତି ଚାଲିଥାଏ। ସେ ମୋ ଆଗରେ ପଛରେ ଯେଉଁଠି ହେଲେ ଗୋଟେ ବୁଲୁଥିବ। ମୁଁ ରୋଷେଇ ଘରେ ରହିଲେ ସେ ରୋଷେଇ ଘରେ, ମୁଁ ବେଡ଼ରୁମ୍ରେ ରହିଲେ ସେ ବେଡ଼ରୁମ୍ରେ, ମୁଁ ବାହାରେ ରହିଲେ ସେ ବାହାରେ। ସେ ସବୁବେଳେ ମୋ ପାଖରେ ଥାଏ। ତାପରେ ଏଠି ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କା ମୁଁ ଅଳ୍ପ ପକାଇଛି, ଆପଣମାନେ ଚାହିଁଲେ ଆଉ ଟିକେ ଅଳ୍ପ ଅଧିକା ପକାଇ ପାରିବେ। ଯେହେତୁ ଛୋଟ ଛୁଆଟା ମୋ ଘରେ ଅଛି, ଅଂଶ ଖାଇବ, ତ ସେଥିପାଇଁ ମୁଁ ବହୁତ ଲଙ୍କା କମ୍ ୟୁଜ୍ କରୁଛି, ବେଶୀ ପକାଉନି। କାହିଁକିନା ଲଙ୍କା ପାଉଡ଼ର ଟିକେ ୟୁଜ୍ କରିଦେଉଛି, ତ ବେଶୀ ସେଥିପାଇଁ ଅଧିକା କାଳେ ହେଇଯିବ। କଞ୍ଚା ଲଙ୍କା ବେଶୀ ବି ଦେଉନି। ତାପରେ ପିଆଜ, ଟମାଟୋ, କଞ୍ଚା ଲଙ୍କା ହେଲା ପରେ ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଇଛି। ତାପରେ ଯାହା ସବୁ ମସଲା ପାଉଡ଼ର ରଖିଥିଲି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ଚିକେନ୍ ମସଲା ଆଡ଼୍ କରିଦେଇଥିଲି। କାହିଁକିନା ଭର୍ତ୍ତାଟା ଟିକେ ମସଲା ଭର୍ତ୍ତା ବନାଉଛି, ତ ଟିକେ ସବୁ ମସଲା ଅଳ୍ପ ଅଳ୍ପ ଆଡ଼୍ କରିଥିଲି, ଆପଣମାନେ ଦେଖିପାରୁଥିବେ। ଯେହେତୁ ଅଦା ରସୁଣ ପେଷ୍ଟଟା ପକାଇଛି, ଗୁଣ୍ଡ ପାଉଡ଼ର ସବୁ ପକାଇଛି, ତାକୁ ଟିକେ ନ କଷିଲେ କଞ୍ଚା ସ୍ମେଲଟା ଆସିବ। ତ ତାକୁ ଟିକେ କଷିବା ପାଇଁ ମୁଁ ଛାଡ଼ି ଦେଇଥିଲି। ସେ ମାନେ ବେଶୀ ସମୟ ନୁହେଁ, ଅଳ୍ପ ସମୟ କଷିବେ, ବେଶୀ ସମୟ କଷିବା ଦରକାର ନାହିଁ। ଆଳୁ ଭର୍ତ୍ତା ଖାଲିରେ ବନେଇଲେ ଆମେ ଜିରା, ସୋରିଷ କି ଫୁଟଣ ଫୁଟେଇ ଦେଇକି ବନେଇଦେବା, ବଟ୍ ଏଇଟା ମୁଁ ମସଲା ଭର୍ତ୍ତା ବନାଉଛି, ତ ଟିକେ ସବୁ ମସଲା ଫସଲା ଟିକେ ନ କଷିଲେ କଞ୍ଚା ସ୍ମେଲ୍ ହେବ। ତାପରେ ଟିକେ ପାଣି ଦେଇ ଦେଇଥିଲି। ପାଣି ଦେଲା ପରେ ମସଲା ରେଡ଼ି ହେବା ଭିତରେ ମୁଁ ଏଠି ଡାଲିରେ ଆଳୁ ଯେଉଁ ସିଝେଇଥିଲି, ସେ ଆଳୁକୁ ମୁଁ ଚକଟି ଦେଇଥିଲି। ମୋ ପାଖରେ ଏଠି ମ୍ୟାସ୍ର ସେଟା ନାହିଁ, ଯେଉଁଥିରେ ମ୍ୟାସ୍ କରନ୍ତି, ତ ମୁଁ ଏଠି ଡଙ୍କିରେ ତାକୁ ସବୁ ଚକଟି ଦେଇଥିଲି। ସେ ବହୁତ ତାତି ଥିଲା। ତାପରେ ସେ ଚକଟା ଆଳୁଟା ୟା ଦେହରେ ଆଡ଼୍ କରିଦେଇଥିଲି। ମସଲା ବି ଏଠି ହେଇଗଲାଣି, ତେଲ ଛାଡ଼ି ସାରିଲାଣି। ସେ ଆଳୁଟାକୁ ଆଡ଼୍ କରିଦେଇଥିଲି। ତାପରେ ତାକୁ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ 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 କରି କଷିଥିଲି। ଆପଣମାନେ ହାଇ ଫ୍ଲେମ୍ରେ ଦେଇଦେଲେ ସେ ପୋଡ଼ିଯିବ, ଆଳୁଟା ଭିତରକୁ ମସଲାଟା ଯିବନି। ବଟ୍ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ମସଲା ଭିତରକୁ ଆଳୁଟା ବି ଯିବ, ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଏଇ ଆଳୁରେ ଆପଣ ଆଳୁ ଚପ୍ ବି ବନେଇବେ, କିଛି ଖାସ୍ ଖାଲି ଟିକେ ବାଦାମ ଆଡ଼୍ କରିଦେବେ। ବାଦାମ ଟିକେ ଭାଜିକି ଆଳୁ ଚପ୍ ବନେଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ସେମିତି କିଛି ଅଲଗା ଜିନିଷ ଆଡ଼୍ କରିବେନି, ଖାଲି ଏମିତି ଅଳ୍ପ ଟିକେ ପିଆଜ, ଟମାଟୋ, କଞ୍ଚା ଲଙ୍କା ଓ ଅଳ୍ପ ମସଲା ଆଡ଼୍ କରିକି କରିବେ। ଆଳୁ ଚପ୍ର ଟେଷ୍ଟଟା ମସ୍ତ ଲାଗିବ ପୁରା। ମୁଁ ଏ ଆଳୁ ଯଦି ବଳିଥାନ୍ତା, କିଛି ଆଳୁ ଚପ୍ ବି କରିଥାନ୍ତି, ବଟ୍ ବେଶୀ ଆଳୁ ବଳି ନଥିଲା, ଅଳ୍ପ ବଳିଥିଲା। ମୁଁ ବି ଅଳ୍ପ ଆଳୁ କରିଥିଲି ଖାଇବା ପାଇଁ। ଆଳୁ ପରଟା ବି ମୁଁ ଏମିତି କରେ। ତାପରେ ଏଠି ଆସିଯାଇଥିଲା ଡାଲିର। ଡାଲି ପାଇଁ ମୁଁ ଏଠି ଡାଲି ଫୁଟେଇବାକୁ ତେଲ ନେଇଯାଇଥିଲି। ତେଲରେ କିଛି ଗୋଟା ରସୁଣ, ଶୁଖିଲା ଲଙ୍କା ଆଉ କିଛି ଜିରା, ସୋରିଷ ଫୁଟେଇବା ପାଇଁ ଫୁଟଣ ନେଇଯାଇଥିଲି। ତାପରେ କଞ୍ଚା ପିଆଜ, ଟମାଟୋ ମୁଁ ଡାଲିରେ ସିଝେଇ ଦେଇଥିଲି, ତ ଏଠି ଟମାଟୋ କିଛି ନେବା ଆବଶ୍ୟକ ନାହିଁ। ତାପରେ ପିଆଜକୁ ବେଶୀ ଭାଜିବେନି, ପୋଡ଼ିଗଲେ ବେଶୀ ଭଲ ଲାଗେନି। ଜଣ ଜଣକୁ ବେଶୀ ଭାଜିଲେ ଭଲ ଲାଗେ, ଆଉ ଡାଲିରେ ଟିକେ କଞ୍ଚା ରହିଲେ ଖାଇବାକୁ ବି ଭଲ ଲାଗେ। କାହିଁକିନା ବେଶୀ ପୋଡ଼ିଗଲେ ସ୍ମେଲ୍ ବି ହେବ, ପୋଡ଼ା ସ୍ମେଲ୍ଟା ହେବ ପିଆଜଟା। ଏଠି ହେଇଗଲା, ପିଆଜ ବି ହେଇଗଲାଣି। ତାପରେ ଡାଲିକୁ ଯେଉଁ ସିଝେଇକି ରଖିଥିଲି, ସେଟାକୁ ଆଡ଼୍ କରିଦେଲି। ଏଠି ରେଡ଼ି ହେଇଗଲା ଆମର ଡାଲି ଆଉ ଆଳୁ କଷା ବି ରେଡ଼ି ହେଇଗଲାଣି, ମାନେ ଆଳୁ ଭର୍ତ୍ତା, ମସଲା ଆଳୁ ଭର୍ତ୍ତା। ଡାଲି ଆମର ଫୁଟିଗଲାଣି, ଦେଖନ୍ତୁ, ଡାଲି ବି ରେଡ଼ି ହେଇଗଲାଣି। ବେଶୀ ପାଣି ମାରିବେନି, ଅଳ୍ପ ପାଣି ମାରିବେ, ବେଶୀ ପାଣି ମାରିଦେଲେ ଭଲ ଲାଗିବନି। ତାପରେ ଏଠି ମୁଁ ରେଡ଼ି କରିଦେଲି ପନିର। ପୁଣି ପନିର ଭର୍ତ୍ତା ବନେଇବି। ପନିର ଭର୍ତ୍ତା ପାଇଁ ସେମ୍ ଜିନିଷ, ମୁଁ ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ ତାକୁ ନେଇଯାଇଥିଲି। ଏଠି କିଛି ଫୁଟଣ ମୁଁ ଆଡ଼୍ କରିନଥିଲି। ସେମିତି ମସଲା, ଆଳୁ ମସଲାରେ ଯାହା ଯାହା ଜିନିଷ, ସେମିତି ଟିକେ ଅଦା ରସୁଣ ପେଷ୍ଟ, ତାପରେ ଗୁଣ୍ଡ ପାଉଡ଼ର ଯାହା ଯାହା। ପନିର ମସଲା ଏଠି ମୁଁ ଆଡ଼୍ କରିନି, ଖାଲି ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ମସଲା ଗୁଣ୍ଡ କିଛି ଆଡ଼୍ କରିଥିଲି, ଚିକେନ୍ ମସଲା। ତାପରେ ପନିରକୁ ସେମିତି ମ୍ୟାସ୍ କରିଦେଲି। ପନିରକୁ ମ୍ୟାସ୍ କରିସାରିଲା ପରେ ସେପଟେ ମସଲା ବି ରେଡ଼ି ହେଇଯାଇଥିଲା। ସେ ପନିର ଯାହା ଥିଲା ତାକୁ ପକାଇଦେଲି। ଏଠି।
ରେଡ଼ି ହେଇଗଲା ଆମର ପନିର ଭର୍ତ୍ତା, ପନିର ଭୁଜି, ଆପଣ ଯାହା ବି କହିପାରିବେ। ପନିର ଭୁଜି ହେଇଗଲା, ଆଳୁ କଷା ହେଇଗଲା, ବାକି ଡାଲି ବି ହେଇଗଲା। ତାପରେ ମୋର ଏଠି ରେଡ଼ି ହେବାର ଅଛି କେବଳ ବଡ଼ି ଚୁରା। ମୁଁ ଏଠି ପାମ୍ପଡ଼ ବି ଛାଣି ଦେଇଥିଲି। ତାପରେ ଚାଲନ୍ତୁ ବଡ଼ି ଚୁରାଟା ପ୍ରିପେୟାର କରିବା। ବଡ଼ି ଚୁରା ପାଇଁ ବଡ଼ିକୁ ମୁଁ ଭାଜି ଦେଇଥିଲି ଆଗୁଆ। ତାପରେ ସେଠି କିଛି ଗୋଟା ରସୁଣ ଆଉ କଞ୍ଚା ଲଙ୍କା ନେଇଥିଲି। ତାପରେ ମୁଁ ଏଠି ସୋରିଷ ତେଲ ପକାଇଥିଲି। କିଛି ଜଣ ଗ୍ରାଇଣ୍ଡ କଲା ପରେ ସୋରିଷ ତେଲ ଆଡ଼୍ କରନ୍ତି, ବଟ୍ ମୁଁ ସେଇଥିରେ ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ ବି ପକାଇ ଦେଇଥିଲି। ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ପକାଇବେ। ତାପରେ ଏଠି ଦେଖନ୍ତୁ, ବଡ଼ି ଚୁରା ବି ରେଡ଼ି ହେଇଗଲା। ଏଠି ମୋର ଅଲମୋଷ୍ଟ ସବୁ ରେଡ଼ି ହେଇଗଲାଣି। ମୋର ସିମ୍ପଲ୍ ଭେଜ୍ ଥାଳି ରେଡ଼ି ହେଇଗଲା। ଭାତ, ଡାଲି ଆଉ ପନିର ଭୁଜି ଆଉ ଆଳୁ କଷା ଆଉ ବଡ଼ିଚୁରା ଆଉ ପାମ୍ପଡ଼। କେମିତି ଲାଗିଲା ମୋ ବ୍ଲଗ୍ଟି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି।